ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚକୁ ନେଇ ଉତ୍ସାହ ବଢୁଥିବା ବେଳେ ମ୍ୟାଚ୍ ଜିତିବା ପାଇଁ ବଡ଼ ରଣନୀତି କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ହାର୍ଡ ହିଟ୍ ଓପନର ଅଭିଷେକ ଶର୍ମା ସୁସ୍ଥ ହେବା ସହ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସଞ୍ଜୁ ସାମସନଙ୍କ ସ୍ଥାନରେ ଅଭିଷେକ ଖେଳିପାରନ୍ତି। ଆଉ ଏଥିସହ ସ୍ପିନର କୁଲଦୀପ ଯାଦବ ବି ଟିମ୍କୁ ଫେରିପାରନ୍ତି, କାରଣ କଲମ୍ବୋରେ ସ୍ପିନର ଆଉ ବୋଲର ଅଧିକ ପ୍ରଭାବ ପକାଇବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଏଣୁ ଭାରତ କୁଲଦୀପ ଯାଦବଙ୍କ ସହ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲଙ୍କୁ ନେଇ ମଇଦାନକୁ ଓହ୍ଲାଇପାରେ। ଏଥିସହିତ ଇଶାନ କିଶନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେଙ୍କ ଉପରେ ସମସ୍ତଙ୍କ ନଜର ରହିବ। ପେସ୍ ବୋଲିଂ ଭାର ସମ୍ଭାଳିବେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସେପଟେ ପାକିସ୍ତାନ ଟିମ୍ କଥା ଯଦି ଦେଖିବା, ତେବେ ପାକିସ୍ତାନ ଟିମ୍ ସଲମାନ ଅଲି ଆଘାଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳିବ। ଫକର ଜମାନ, ବାବର ଆଜମ, ସାହିବ ଜାଦା ଫରହାନ, ଫହିମ ଅଶରଫ, ସାମ୍ ଆୟୁବ, ସଦାବ ଖାନଙ୍କୁ ନେଇ ଏ ପାକିସ୍ତାନ ତାର ଟିମ୍ ବନେଇଛି ଆଉ ସେ ବର୍ତ୍ତମାନ ମଇଦାନକୁ ଓହ୍ଲାଇବ। ତେବେ ଚର୍ଚ୍ଚିତ ବୋଲର ଉସ୍ମାନ ତାରିକଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଭାରତ 15ଟି ଟି20 ମ୍ୟାଚ୍ ଖେଳିଛି ଏବଂ ସେଥିରୁ 11ଟିରେ ବିଜୟ ଲାଭ କରିଛି। ସେହିପରି ପାକିସ୍ତାନ 7ଟି ମ୍ୟାଚ୍ ଖେଳିଥିବାରେ 5ଟିରେ ବିଜୟ ହୋଇଛି। ଯଦି ଦେଖିବା ଯେ ଭାରତ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ମୋଟ 22ଟି ମ୍ୟାଚ୍ ହେଇଛି, ଆଉ ଯେଉଁଥିରେ କି ଭାରତ 18ଟାରେ ଜିତିଛି ଆଉ ପାକିସ୍ତାନ 4ଟିରେ ଜିତିଛି। ତେବେ ଯଦି ଆମେ ସେମିତି ଦେଖିବା ଯେ ଦିନିକିଆ ବିଶ୍ୱକପ୍ କଥା, ତେବେ ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ 8ଟି ମ୍ୟାଚ୍ ହେଇଛି ଆଉ ସବୁ ମ୍ୟାଚ୍ ଭାରତ ହିଁ ପଛେ ନେଇଛି। ଅର୍ଥାତ୍ 8ଟି ଯାକ ମ୍ୟାଚ୍ରେ ଭାରତ ବିଜୟୀ ହେଇଛି ଆଉ ପାକିସ୍ତାନ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ। ଯଦି ଆସିବା ଟି20 ବିଶ୍ୱକପ୍ କଥା, ତେବେ ଟି20 ବିଶ୍ୱକପ୍ରେ ବି ଭାରତ ପାକିସ୍ତାନ ମଧ୍ୟରେ 8ଟି ମ୍ୟାଚ୍ ହେଇଥିଲା ବେଳେ ଭାରତ 7ଟି ଜିତିଛି ଆଉ ପାକିସ୍ତାନ ମାତ୍ର ଗୋଟାଏ ହିଁ ଜିତିପାରିଛି। ଯଦି ଆମେ ଯିବା ଯେ ଚାମ୍ପିୟନ୍ସ ଟ୍ରଫି କଥା, ତେବେ ଚାମ୍ପିୟନ୍ସ ଟ୍ରଫିରେ ଭାରତ ଆଉ ପାକିସ୍ତାନ ମଧ୍ୟରେ 6ଟା ମ୍ୟାଚ୍ ହେଇଛି। ସେଥିରୁ ଭାରତ 3ଟାରେ ଜିତିଲା ବେଳେ ପାକିସ୍ତାନ 3ଟି ଜିତିଛି। ତେବେ ଇଏ ଥିଲା ଯେ ପୁରା କେମିତି ଭାରତ ଆଉ ପାକିସ୍ତାନ ମଧ୍ୟରେ କୋଉ କୋଉ ମ୍ୟାଚ୍ ଖେଳା ହେଇଛି ଆଉ କେତେ ଭାରତ ଜିତିଛି। ତେଣୁ ଆଜିର ବି ଆଶା ରଖାଯାଇଛି ଯେ ଆଜି ବି ଭାରତ ଦମଦାର ପ୍ରଦର୍ଶନ କରିବ ଆଉ ଭାରତର ଆଜି ବିଜୟ ହେବ, କିନ୍ତୁ ବର୍ଷାକୁ ନେଇକି ଚିନ୍ତା ରହିଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ସବୁଠାରୁ ଚର୍ଚ୍ଚାରେ ଏବେ ରହିଛନ୍ତି ପାକିସ୍ତାନର ସ୍ପିନର ଉସ୍ମାନ ତାରିକ। ସବୁଠୁ କମ୍ ମାତ୍ର 4ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ତାରିକ ଏବେ ନିଜର ବୋଲିଂ ଆକ୍ସନକୁ ନେଇ ବେଶ ଚର୍ଚ୍ଚାରେ ରହିଛନ୍ତି। ଯେଉଁଭଳି ଭାବେ ସେ ପୋଜ୍ ନେଇ ବୋଲିଂ କରୁଛନ୍ତି, ତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଆଉ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଏବେ ତାଙ୍କ ଭଳି ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଭ୍ୟାସ କରୁଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆପଣ ଦେଖୁଥିବା ଏହି ଭିଡିଓ ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସର। ଦେଖନ୍ତୁ ଏହି ଭିଡିଓକୁ, କେମିତି ତାରିକଙ୍କ ଭଳି କିପରି ବୋଲିଂ କରୁଛନ୍ତି ସୂର୍ଯ୍ୟକୁମାର ଆଉ ତାଙ୍କ ବଲ୍କୁ ଫେସ୍ କରୁଛନ୍ତି ଭାରତୀୟ ଦଳର ହିଟର ତଥା ଓପନର ଅଭିଷେକ ଶର୍ମା। ତେବେ ସୂର୍ଯ୍ୟ ପଜ୍ ନେଇ ବୋଲିଂ କରୁଥିବା ବେଳେ ତାକୁ ଆରାମରେ ଖେଳୁଛନ୍ତି ଅଭିଷେକ। କୁହାଯାଉଛି ମ୍ୟାଚ୍ ପୂର୍ବରୁ ଭାରତୀୟ ବ୍ୟାଟ୍ସ ମ୍ୟାଚ୍ ତାରକଙ୍କ ବୋଲିଂ ଏ ଷ୍ଟାଇଲର ଅଭ୍ୟାସ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ପାକିସ୍ତାନର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଏଥିରେ ବାଧକ ସାଜିପାରେ ବର୍ଷା। ପାଣିପାଗର ଆକଳନ କହୁଛି ଯେ ରବିବାର କଲମ୍ବୋରେ ହୋଇପାରେ ବଡ଼ ବର୍ଷା। ଆଉ ଲଘୁଚାପ ସୃଷ୍ଟି ହୋଇଥିବାରୁ ବର୍ଷା ଯୋଗୁଁ ମ୍ୟାଚ୍ ହେବ କି ନାହିଁ, ଏହାକୁ ଦୃଷ୍ଟିରେ ରଖି ପଡ଼ିଆକୁ ଢାଙ୍କି ରଖାଯାଇଛି। ତେବେ ଶନିବାର ରାତିରେ କଲମ୍ବୋରେ ଝିପିଝିପି ବର୍ଷା ହୋଇଥିବା ଜଣାପଡ଼ିଛି। ଆଉ ସ୍ଥାନୀୟ ପାଣିପାଗ ବିଭାଗ ମଧ୍ୟ ଆଜି ପାଇଁ ଆଲର୍ଟ ଜାରି କରିଛି। ଯଦି ବର୍ଷା ଲାଗି ରୁହେ ବା ମ୍ୟାଚ୍ ନ ହୁଏ, ତେବେ କ'ଣ ହେବ? ତେବେ ଉଭୟ ଟିମ୍ ଗୋଟିଏ ଲେଖାଏଁ ପଏଣ୍ଟରେ ଭାଗ ନେବେ। ଆଉ ଯଦି କିଛି ସମୟ ପାଇଁ ବର୍ଷା ହେବ, ପରେ ମ୍ୟାଚ୍ ହେବ। ଆଉ ଏହି ମ୍ୟାଚ୍ ବେଶ ରୋମାଞ୍ଚକର ହୋଇପାରେ।